ଇଏ ଯୋଉ ଚଣ୍ଡୀ ଆମର, ଇଏ ମାନିବନି, କହିଲେ ବି ଶୁଣିବନି। ଇଏ ଉତ୍ପାତ ହବ।
କେହି ମାନିବେନି।
ନାଇଁ, କେହି ମାନେ ଯାଉନୁ।
କେହି ମାନିବେନି, କେହି।
ନାଇଁ, ଚୁଡ଼ା ଟିକେ ଖାଇଦେ, ବାପା ଏଇନା ଗଲେ ଇପି ଆଣିଦେବେ, ଖାଇବୁ। ତା ମୁଡ୍ ଆଜି ଗୋଟେ କଣ ହେଇଯାଇଛି। ସବୁଦିନ ଚୁଡ଼ା ଖାଉଥିଲା, ଆଜି ଗୋଟେ ଜିଦି ଲଗେଇଛି ଇପି ଖାଇବି। ଇପି ଗୁରା ଧନ ଭଲ ନୁହଁ ମୋ ଧନର ଦେହ। ହଉ ହଉ ହଉ।
ଏ ଦେଇକି ଏଠି କେମିତି ଘାଣ୍ଟିକି କଣ କଲା?
ଇଏ ଗୋଟେ ପିଲା ଆନନ୍ଦ ସୁସୁ କରିକି କେମିତି ଘାଣ୍ଟିକି କେମିତି ବାପା ପଛରେ ଗୋଡେଇଛି ଦେଖନ୍ତୁ। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ। Welcome କରୁଛି ଆପଣମାନଙ୍କୁ ପୁଣି ଥରେ ଏଇ ବ୍ଲଗକୁ। ଗାଧେଇ ପାଧେଇକି ଆଜ୍ଞା ଆସିଲିଣି। ଆସିକି ଇନଷ୍ଟାଗ୍ରାମରେ ପୁରା ମାତିଛି ମାତିଛି। କ'ଣ ଟିକେ ଉଠିକି ସକାଳୁ ମେକଅପ୍ ନେଇକି ଆଗରେ ଯାହା କରିକି ଟିକେ ଇନଷ୍ଟାଗ୍ରାମ ଦିଟା ନ ବନେଇଲେ ମନ ଶାନ୍ତି ହୁଏନି। ତ କାଲି ଯେହେତୁ ଉପବାସ ହେଇଥିଲା, ଆଜି ପଖାଳ। ଚଲନ୍ତୁ, ପଖାଳରେ ଆଜି ଆମର କ'ଣ କ'ଣ ଆଇଟମ୍ ଆପଣଙ୍କୁ ଦେଖେଇବି। ଆଜି ହେଲା ପଖାଳ, ଆଳୁ କୋବି ଭଜା, ଗୁଆଁର ରାଇ। ଏବେ ଟାଇମ୍ କିଛି ହେଇନି। ଗୁଆଁର ହେଲା ରାଇ କରିବ ବୋଲି ରଶ୍ମିତା ରାତିରେ ବୋଧେ ଶୋଇନଥିଲା। ଆଜି ସକାଳୁ ସେ ରାଇ ବନେଇ ସାରିଲାଣି, ଗୁଆଁର ରାଇ। ଆଉ ଏଇଟା ହେଲା ଦହି ବାଇଗଣ, ଯୋଉଟା ରିକି ଆଣିକି ଦେଇଛି। ତ ରିକି ଯେତେବେଳେ ଯାହା ଟିକେ ବନଉଛି, ମୋ ପାଟିରେ ଟିକେ ଆଣିକି ଲଗଉଛି। ତ ଧନିଆ ପତ୍ର ନେଲାନି, ନେଇକି ଗଲା, ଭାଉଜ ଆଉ ଟିକେ ଦହି ବାଇଗଣ ବନେଇଛି, ଖାଇଦେ। ଆଜି ପଖାଳ ହେଲା ଏମିତି ଖାଇବା। ତ ଆପଣମାନେ ବି ଆସନ୍ତୁ ଖାଇବେ। ଆପଣମାନେ କୁ ଆଖିକି ଦେଖାଯାଆନ୍ତୁ, କାହିଁକିନା ଦିଦିର ମାଛ ନାହିଁ ଥାଳିଆରେ। କ'ଣ କରିବା, ଦିଦି ତ ପୁରା ବୈଷ୍ଣବ। ଆଉ ନା ପିଆଜ ଫିଆଜ କ'ଣ ହବ, ଏତେ ଫା କରିକି ଆସନ୍ତୁ ଆପଣମାନେ ଖାଇବେ। ଏଇଟା ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ରଶ୍ମିତା, ହାପି ଆନିଭର୍ସରୀ। ରଶ୍ମିତାର ଆଜି କ'ଣ ତାରିଖରେ ତାର ମନା ହୁଏନି। ଆକ୍ଚୁଆଲି ଆମେ ବନାଉ ତାର ତିଥିରେ କ'ଣ ସେ ବନାଏ ମୁଁ ଜାଣିନି। ତ ସେ ଯୋଉଦିନ କହିବ ନାନୀ ମୁଁ ଏଇଦିନ ବାହା ହେଇଥିଲି, ଆମେ ସେଇଦିନ ହିଁ କେକ୍ କଟିଂ କରିବୁ। କାହିଁକି ମୁଁ ଏ ବିଷୟରେ ଏତେ ଧ୍ୟାନ ନାହିଁ। ଆଜି ସେ କହୁଛି କି ତାରିଖରେ। ମୁଁ କହିଲି କୋଉଥିରେ ଆମର କେକ୍ କଟିଂ ହୁଏ ନା ନାନୀ ତୀର୍ଥରେ। ମୁଁ କହିଲି ମଲା, ତୁ ଯାହା ହଉ ଦି ଦି ଥର କଥା ମନେ ରଖିଛୁ।
ନାଇଁ, ଆଜି ନଭେମ୍ବର 22 ନୁହଁ?
ଆଉ ବାହା।
ହୁଁ।
ଆଉ ତୀର୍ଥ କଣ?
ତୀର୍ଥ ଆମର ପୋରୁହାଁ ଅଷ୍ଟମୀ ବାସି, ପୋରୁହାଁ ଅଷ୍ଟମୀ ଦିନ ମଙ୍ଗନ ହେଇଥିଲା, ତା ବାସି ବାହାର କାଞ୍ଜିଓଳା। ଏଇଟା ଦିଟା ଯୋଉ ଦିଟା ଆଷାଢ଼ ନା ଦିଟା ଶ୍ରାବଣ କଣ ଗୋଟେ ପଇଲାନି, ଶ୍ରାବଣ ଦିଟା।
ଭଲ ଲାଗୁଛି ତ? ରିକିଟା ଭଲ ରୋଷେଇ କରିବ।
ହୁଁ।
ଆଉ କଣ କରିବୁ? ଭାଇନା ପାଇଁ ଜୁସ୍ ବନେଇକି ଦେବି ଲୋ, ଅନେକ ଘରୁ ଯାଇନଥିବ।
ଖାଇନାହାନ୍ତି ବା।
ହୁଁ।
ଖାଇନାହାନ୍ତି।
ଖାଇନୁ? ଆରେ ଅନି, ଅନି ରେ, ଏ ଶୁଖିଲା ଲୁଗାରେ ତୋଳିକି ଆଣା ହରି। ଯାଉ ତୋଳିଯା, ହଉ ତୋଳି ଯାଉ, ଯାହା ଅଛି ମୁଁ ପଛରେ ଯାଉଛି କହିଲେ। ଆପଣମାନଙ୍କୁ କହିବେ ଆଜିକାଲି ଆଜିର ପଖାଳ ଆଇଟମ୍ ଗୁଡ଼ା କେମିତି ଲାଗିଲା। ଝିଅ ଦେଖିଲ ଆଜି ମୁଁ କୋଉଠି ଟିକେ ଲଗେଇଛି?
ଲାଲଟେରେ।
ଇନଷ୍ଟାଗ୍ରାମରେ ତୁ ଆଉ କଳା ଟିକେ ଲଗେଇବା ଛାଡ଼ିବୁନି? ଆମେ ନାଣ୍ଡି ଲଗେଇଛି। ଆଖିରେ ପୁଅ ନାହିଁ ତୋର, ଦେଖିପାରୁନୁ?
ମାଛ ସରିଗଲା ବସନ୍ତି।
ହେବ।
ହଁ।
ବାହାରିଲା। ଆଜି ବାହାରି ମୋ ବାଇନା ପାଣିଥିଲା। ଆଜି କଣ?
ଦୂରେଇକି।
ବେସର ବାକି ନାହାନ୍ତି।
ସେ ଉପରକୁ ଠିଆ ହେଲା, କାଟିଦେଲି।
ତ ଦାଣ୍ଡକୁ ନା ବାଉଁଶ ନାଟ ଆସିଛି ଯେ ମା ଦେଖିକି ଗଲେ। ମୁଁ ଖାଇ ବସିଥିଲି, ମତେ କହିଲେ ଯାଉନୁ ବାଉଁଶ ନାଟ ଆଇଛି ଦେଖିବୁ ଦାଣ୍ଡକୁ। ମା ଝିଅଟି କିନ୍ତୁ ବାଉଁଶରେ ଠିଆ ହେଇଛି।
ଯୋଉ ଫଳ ଆସିଥିଲା ସେଥିରେ ଭାଇନାଙ୍କୁ ଏବେ ବନିଗଲା ଜୁସ୍, ଭାଇନା ପିଇବେ। ଆମ ପୁରା ପରିବାର ଦେଖନ୍ତୁ କ'ଣ କରୁଛନ୍ତି। ଗୋଟା ଚା ପିଉଛି। ଏଠି ମା ପୁଅ ଦିଟା ବସିଛନ୍ତି। ଶାଶୁ ମା ଆମର ଚା ମୁଢ଼ି ବିସ୍କୁଟ ଖାଉଛନ୍ତି। ଚା ବିସ୍କୁଟ, ମୁଢ଼ି ଖାଉନାହାନ୍ତି, ହବିଷ କରିଛନ୍ତି, ଚା ବିସ୍କୁଟ ଖାଉଛନ୍ତି।
ମୁଢ଼ି
ଇଏ ବାବା ଏଠି କ'ଣ, ଇଏ କ'ଣ ଖାଉଥିଲ? ଚୁଡ଼ା ଚକଟା ଖାଉଛି ନା କ'ଣ?
ପୁଅ ପାଇଁ ଚକଟି ଦେଲେ ସବୁ ମିକ୍ସ।
ସବୁ ଗୋଟେ ଠା କରିଦିଅ। ସରୁ ସରୁ ଶାଗ ଗୁଡ଼ାକ
ହେଲେ କଣ ଭଲ ଶାଗ, ଟେଷ୍ଟି ଶାଗ ଇଏ। ବଡ଼ ବଡ଼ ହେରା କହୁଛି ଧୁତରି ଶାଗ ସବୁ ଏକାଠି କରିକି ତା ମନ ଦେଇଛି ତ ଗଜା ଶାଗ ଭଲ ଲାଗିବ
ଏମିତି କରିଦେଉଛି ତାହେଲେ, ଆଉ କାହିଁ ତମକୁ ଦେବି ଯେ କାଟିବାକୁ? ଏମିତି କରିଦେଉଛି।
ନା।
ଆସୁନ।
ଘାସ ଫାସ ପାଳୁଅ ଯୋଡ଼େ, ଶାଗ ଯୋଡ଼େ,
ଝିଅ ତୁ ନଥିଲୁ, ଗାଁକୁ ଯାଇଥିଲୁ, ଯାଇଲୁ। ମୁଁ ଶାଗ ଭାଜିଥିଲି ଯେ ସେ ସମାନ ଭିତରେ ଏତିକି ଘାସ ଭାଜି ଦେଇଛି, ଭାଜିକି ଖାଇ ବି ଦେଇଛି। ମୁଁ ତା ପରଦିନ ଯେତେବେଳେ ଅଗଣାକୁ ଢାଳିକି ମୁଁ କହିଲି, ହେ ମୁଁ ତ ଏଇ ଶାଗ ଅଧା ଶାଗ ବାଛିକି ଫୋପାଡ଼ି, ମାନେ କାଲି ଯୋଉ ରଖିଥିଲି ଅଧା ଶାଗ ଭାଜିଛି, ସେଟା କାଲି ଯୋଉ ଶାଗ ସମସ୍ତଙ୍କୁ ବାଛିକି ଯୋଉ ଭାଜିକି ଦେଇଛି, ସେଟା ଘାସ ପୁଞ୍ଜିଏ ବାଛିକି ଭାଜିକି ଯେତିକି କିଛି ଜାଣିପାରିଲିନି ଘାସ ଭଜା ହେଇଛି କି କ'ଣ, ଏତେ ଟେଷ୍ଟ ଲାଗିଲା ସେ ଶାଗ।
କେତେ ଘାସ ବାହାରିଲା।
ତା ପରଦିନକୁ ମା ବାଛି ମୁଁ ଥୋଇଲି।
ଆରେ ତାକୁ ଟିକେ କ୍ଷୀର ଦଉନୁ, ସେ ପିଲାଟା ଟିକେ ନିରବତା ରହିବ।
କ୍ଷୀର ଦଉନି ତାକୁ ଟିକେ,
ପିଲା ସକାଳୁ ବୁଲିଲାଣି।
ଆଉ ଦଉଛି ପିଲାକୁ ଜମା ଖାଇବାକୁ।
ଲୁଣ ଏ ପଏ ଘିଅ ବତି ଆଣିବୁ, ଗୋଟେ ବଳିତା ନାହିଁ ଘରେ।
ଜୁସ୍ ଥୁଆ ହେଇଛି ଏଇଠି।
ଏ ଅନି, ନନାର ଜୁସ୍ ଥୁଆ ହେଇଛି, ନେଇକି ଯା।
ତୋ କାନକୁ ଶୁଭୁଛି? ତାକୁ ନିଏ, ଘିଅ ବତି ଆଣିବୁ ମନ ମନ କରିକି
ସଞ୍ଜ ସଞ୍ଜ।
ପିଇବୁ ଆମ ସେଠି।
ଦେଖିବୁ ଏ ଶାଗ କେତେ ଟେଷ୍ଟି।
ତାକୁ ନେଇକି ଯା, ତାକୁ ନେଇକି ଯା।
ଶାଶୁ ବୋହୂ ମିଶିକି ଶାଗ ବାଛୁଛୁ। ଏଠି ସାନ ବୋହୂଟି ବଇଛି। ତାଙ୍କର ମୋର ଯୋଉ କାଲି ଝଗଡ଼ା ଲାଗିଥିଲି, ମା କୁହନ୍ତି କାଲି ଯଦି ତୋତେ ହାତ ଉଠେଇ ଦେଇଥାନ୍ତା, ମୁଁ କହିଲି ମୁଁ ପଳେଇଥାନ୍ତି ଘର ଛାଡ଼ିକି। ମା କୁହନ୍ତି ପଳେଇ କ'ଣ
ପଳେଇଲେ ଭଲ।
ପଳେଇଲେ ଭଲ ନୁହଁ, ପଚାରେ ସମସ୍ତଙ୍କୁ, ସମସ୍ତେ କହିବେ ଗୁରୁଜନ ମାନେ ଗୁରୁଜନ ଠିକ କଥା କହିଛନ୍ତି ନା ନାହିଁ। ଗୁରୁଜନଙ୍କ ପୁଅ ଖାଲି ଦିନ ରାତି ବାଡ଼ାନ୍ତୁ, କିଛି କଥା ନାହିଁ। ଆଉ
ବାଡ଼େଇବ
ମତେ ବାଡ଼େଇ ଦେଲେ ତ ପଳେଇଥାନ୍ତି।
ଆମ ମା ଖାଲି ଘଡ଼ିଆରେ।
ତାକୁ ଏଇଟା ଆଉ ପଛରେ ମତେ କେମିତି ସରି ମାଗିଲେ, ଭୁଲ ମାଗିଲେ, ମାଗିଏନି, ମୁଣ୍ଡ ଖରାପ କରିଦେବି।
ମୁଣ୍ଡ ଖରାପ କଥା କଣ, ହେତେବେଳ ବେଳେ ସହିଯିବ, ପଛରେ ପାଇବ ମଜା। ହେତେବେଳେ ତ ତୁ ଉତ୍ପାତକୁ ସିଏ ଉତ୍ପାତ ହେଲେ କାଳେ ମଜା ଖାଇବ।
କଣ ସବୁବେଳେ ମୁଁ ଆଉ କଣ କହୁଛି ତାକୁ? ସେ ତ ସବୁବେଳେ ମତେ ଯାହା ନାହିଁ ତାହା କହନ୍ତି। ଯାହା ଘରୁ ହଜିଲା ମୋ ନା, ଯିଏ ଯାହା ନେଲା ମୋ ନା, ପିଲା ଯାହା ଦୁଷ୍ଟାମି କଲେ ମୋ ନା, ସବୁ ତ ମୋ ନା।
ଠିକ।
ନା ଆଉ ହାତ ଫାତ ଉଠେଇଲେ ରହିବିନି, ଛୁ ସିଧା
ଆଉ
ପଳେଇ ଆଉ ଗୋଟେ ବୋହୂ କରିକି ଆଣିବ, ଆଉ ଥରେ ବାହାଘର କରିବ, ପୁଣି ପେଟି ପେଟି ସବୁ ଉଖୁଡ଼ା ମୁଆଁ ସବୁ ଆସିବ। 7 ମାସିଆରେ ଯେମିତି ଭଳିଆ ହେଇଥିଲା ବାଟିବ ଖାଲି ପକେଇକି,
ପଡୁଛି ନା ଦିନ ସରୁନି।
ଆଉ ଥରେ ପୁରା ବ୍ୟାଣ୍ଡ ବାଜା ଲଗେଇକି ପୁଅକୁ ବାହା କରିବ ପୁଣି। ଆଜିକାଲି ଭଳିଆ ବାହାଘର। ମୁଁ ଆସିବି ତମ ବ୍ଲଗର ହେଇକି, ମୁଁ ବନେଇବି, ଦେଖ ମୋ ସ୍ୱାମୀ ବାହା ହଉଛନ୍ତି ଆଉ କାହାକୁ, ମୋ ସିନ୍ଦୁର ଆଉ କାହାର।
ସିରିଏଲ ସବୁ ଦଉଛି ୟାର ଦେଖିବ, ଚିଙ୍କିର କେମିତି ଦଉଛି ଆଉ ୟାର କେମିତି ଦଉଛି, ଇଏ ବଢିଆ ପାଠ କରୁଛି।
ସତ କଥା, ଲାଇଫରେ କିଛି ବି ପ୍ରୋବ୍ଲେମ ଆସୁ ଶାଶୁ ଘରେ ବିଲକୁଲ ପାଦ କାଢ଼ିକି ଯିବା କଥା ନୁହେଁ, କୌଣସି ପରିସ୍ଥିତିରେ ବି ନୁହେଁ। ଆଉ ମୁଁ ଏତିକି ଏବେ ବୁଝିଗଲିଣି କି ରାଗ ସମୟରେ ତ ସତ କଥାରେ ସେଇ ସମୟରେ ସମ୍ଭାଳିଯିବ, ତା ପରଦିନ ମଜା, ଅସଲି ମଜା ଆସିବ ସ୍ୱାମୀଠୁ ମଜା ନିକାଲିବାକୁ। ଆଉ ଯଦି ସେଇଦିନ ସତରେ ଉତ୍ପାତ ହବ, ମୁଁ କାଲି ଆକ୍ଚୁଆଲି ଉତ୍ପାତ ହଉଥିଲି ରାଗିକି, ମା ମତେ ଦବେଇ ଦେଲେ, ପାଟି କରନା, ସହିଯା, କାଲି ସକାଳକୁ ଦେଖିବୁ। ଠିକ ଆଜି ସକାଳକୁ ଦେଖିଲି, ନହେଲେ ରାଗୁଥିଲି ପ୍ରବଳ, ଲାଗି ଯାଇଥାନ୍ତା ତ ଯୁଦ୍ଧ କାଲି। ଆଉ କାଲି ପୁରା ଯୁଦ୍ଧ ହେଇଯାଇଥାନ୍ତା କାଳେ। ବାକି ସେଇ ସମୟରେ ବଡମାନଙ୍କ କଥା ମାନିବାର ଅଛି ନା ମା, ମାନିଲେ ହବ, ନ ମାନିଲେ ହବନି। କିନ୍ତୁ ଇଏ ଯୋଉ ଚଣ୍ଡୀ ଆମର, ଇଏ ମାନିବନି, କହିଲେ ବି ଶୁଣିବନି, ଇଏ ଉତ୍ପାତ ହବ।
କେହି ମାନିବେନି,
ନାଇଁ କେହି ମାନେନି,
ନାଇଁ ନାଇଁ
କେହି
ଯାଉନୁ,
ନାଇଁ,
ମାନିବେନି, କେହି କେହି
ନାଇଁ କେହି ମାନେନି।
କେହି ମାନିବେନି।
ସିଏ କିଛି କହୁନି। ଭାଇନା ଯଦି କହିବା
କହିଲେ ତ ଭଲ, କହିଲେ ଅସଲି ମଜା ଆସିବ।
ମାନେ ଇଏ କହୁଛି ମୁଁ ଯଦି ପଦେ କହିବି ସିଏ ମୋ ସହିତ ପଦେ କରି କଳି କରିବ। ଅନି କଣ ପୁରା ନୀରବ, ସେ କିଛି କୁହେନି, କହିଲେ ଝଗଡ଼ା ବଢିବ,
କହିଲେ କଣ କୋଉ କଥାରେ
ତାକୁ ଆସିବନି।
ତାକୁ କଳି କରିବା ସେ କାଇଁ କରିବା କଣ ଦରକାର?
ବେଗୁନିଆ ରାସ୍ତା।
ଇଏ କହୁଛି ସେ କାଇଁ କଳି କରୁନାହାନ୍ତି ମୋ ସାଙ୍ଗରେ।
ଦାଣ୍ଡରେ ନାହିଁ, ଘରେ ନାହିଁ।
ହଁ, ଆଉ କଣ କହୁନୁ?
ଆଉ କଣ,
ହେଁ, ତୁ ପାଟି କରନୁ, ତୁ କଣ ଜାଣିଛୁ? ବେଶୀ କଥା କହୁଛୁ, ଅନଉଛି କେମିତି ଦେଖୁନ, ଆଖିଟା ତାଡ଼ି।
ଅଯଥା। ହଁ,
ଯୋଡ଼େ ପିଲାର ମା ହେଲୁ, ଘର ସଂସାର ଦେଖ,
ବୁଦ୍ଧି ସୁଦ୍ଧି ହବ
ସଂସାର କାହାକୁ ନେଇକି ସଂସାର କୁହାଯାଏ?
ପିଲାଙ୍କୁ ନେଇକି,
ପିଲାକୁ ନେଇକି,
ସଂସାର।
ପିଲାଙ୍କୁ ନେଇକି
ସ୍ୱାମୀକି ନେଇକି, ପିଲାକୁ ନେଇକି।
ସ୍ୱାମୀ ପିଲା ପରିବାର ଶାଶୁ ଶ୍ୱଶୁର
ହଁ,
ହୁଁ।
ସମସ୍ତଙ୍କୁ ନା, ଏକୁଟିଆ କଣ ସ୍ୱାମୀ ପିଲା କଣ କୋଉଠୁ ଆଇଥିଲେ? ଆଉ ସବୁ ତେଲ ତତେଇ କଣ ତାଳୁରେ ମାରିଥିଲେ ନା କଣ? କହିଲା ସ୍ୱାମୀକୁ ନେଇ ଖାଲି ତ ସ୍ୱାମୀ ପିଲା କଥା ତାର ସବୁ ଟେକୁନ୍ତି, ତମେ କାଇଁ କଥା କହୁଛ? ତାର ହଉ ଠିକ ଅଛି, ତୁ ତାର ତୋ ବାଟରେ ତୁ।
ତମ ପୁଅ, ସେ ତମ ପୁଅକୁ ତା ପିଲାକୁ ନେଇ କରୁ ସଂସାର। ଆଉ ତମେ ଏଇ କଥା କହୁଛ, ଏଇ ବୁଦ୍ଧି ଦଉଛ ତାକୁ?
କଣ ଏକୁ ଧରିକି ସଂସାର ଅନେଇବ ନା କହିଦେବେ ମାଡ଼
ସଂସାର କାହାକୁ ନେଇକି? ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତଙ୍କୁ ନେଇକି ସଂସାର। ସଂସାର କଣ ତା ପିଲା ସ୍ୱାମୀ ସଂସାର?
ନା ସମୁଦ୍ର ହେଲା, ତା ସ୍ୱାମୀ ଉପରେ ଉତ୍ପାତ ହଉଛି ବୋଲି କହୁଛି।
ଆଉ ତାହେଲେ ତମେ କହିଲ ଯେ ତା ପିଲା ଆଉ ସ୍ୱାମୀ। ସ୍ୱାମୀ ଅର୍ଥ କଣ ଜାଣିଛୁ ଝିଅ? ସ୍ୱାମୀ ଦେବତା ସିଏ, ଜାଣିଛୁ ନା?
ସେ ଦେବତା ତାଙ୍କୁ ରଖିକି ଫୁଲମାଳା ଦେଇ ପୂଜା କରି ଏଥର ସକାଳୁ ଉଠିଲା ମାନେ
ଆଉ କଣ କହୁଛୁ? ସତ। ସ୍ୱାମୀ କି ଯିଏ ନିନ୍ଦିବ କୁମ୍ଭୀପାକ ନର୍କ। ଯା ଶିବ ପୁରାଣ ପଢିବୁ ନା ମା, କୁମ୍ଭୀପାକ ନର୍କ କଷ୍ଟ ଜାଣିଛୁ କଣ?
କହିବ ମଣିଷ ବି ପାଳିପାରୁନି କି କରିପାରୁନି କିଛିଟା।
ବେଗୁନ ଗଳି ଗଲି ଜଣା ନାହିଁ, ମୁଁ ନା କହିବି ଆଉ
ଯାହା ପଢୁଛୁ କରିପାରୁଛ ନା ପାଳିପାରୁଛ?
ଆଉ ପାଇପାରୁଛ? ସ୍ୱାମୀ ଜାଣିଛୁ, ସ୍ୱାମୀ ସବୁଠୁ ଉର୍ଦ୍ଧ୍ୱରେ ଲୋ ଝିଅ, ଭଗବାନଙ୍କ ଠାରୁ ବି ଉର୍ଦ୍ଧ୍ୱରେ। ଆମେ ସିନା ରାଗିଲା ବେଳେ କହୁଛେ, ଆଉ ମୁଁ ବି ହଉ ନା କାହିଁକି ରାଗ ବେଳେ ଧର ଭାଇନାଙ୍କୁ କିଛି କହୁଥିବି, ସେ ସବୁ ଠାକୁର ଲେଖୁଥିବେ, ଏଇ ସ୍ତ୍ରୀ ଲୋକ ଏଇଆ କହିଲା ତା ସ୍ୱାମୀକି।
ଥାଉ, ରାଗ ଗୋରୁକୁ ନେଇ।
ମୁଣ୍ଡ ହଲାନି, ମୁଣ୍ଡରେ ହେଜ ଭର୍ତ୍ତି କରେ, ତୋ ଜ୍ଞାନ ନବାର ଇଚ୍ଛା ନାହିଁ, ଖାଲି କଳି କରିବି, କୋଉଠି ତା ପ୍ୟାଣ୍ଟ ଫାଟିଗଲା, କୋଉଠି କଣ କଲାନି, ଏଇଗୁଡାକ।
ମୁଁ ଏଇନା ପାଟଣା
ଯାଉନୁ ପାଟଣା ଜାଣ ଲମ୍ବେ ଯା, ଇଏ ଗୋଟା ଡରଉଛି ଆମକୁ।
ଫୋନ କରେ ପାଟଣା।
ତ ଚାଲ, ତୋର ପରା ଆଜି ଆନିଭର୍ସରୀ ନା ଆନିଭର୍ସରୀ। ଆରେ ମୋ ସ୍ୱାମୀ ଫୋନ କଲେଣି। ତ ଏବେ ମୋର ସରିଲା। ରଚନା ଦିଙ୍କର ଆକ୍ଟ କରୁଥିଲି, ଯେଉଁମାନେ ଦେଖିବା ପାଇଁ ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼। ୟୁଟ୍ୟୁବରେ ମୁଁ ପକେଇନି, ପକେଇବି, ଅଲରେଡ଼ି ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଯାଇଛି। ତ କ'ଣ ଦେହରେ ନିଆଁ ଲାଗିଯାଉଛି? ମୋ ଦେହରେ ବି ଠିକ୍ ସେମିତି ନିଆଁ ଲାଗିଯାଇଥିଲା। ତ ଏଇ ଆକ୍ଟଟା ମୁଁ କରିଛି ସିନ୍ଦୁର ନୁହେଁ ଖେଳ ଘରର। ତ ଯାଆନ୍ତୁ ଦେଖିବେ, କାହିଁକିନା ମୁଁ ଯେତେବେଳେ ରଚନା ଦିଙ୍କର କିଛି ଆକ୍ଟ କରେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ସେଇଟା କୁହେ, ତାକି ବହୁତ ଜଣ ସେଇଟାକୁ ଆଗ୍ରହୀ ଥାନ୍ତି ଦେଖିବା ପାଇଁ ନା। ଏଇ ୟୁଟ୍ୟୁବରେ ବି ଅପଲୋଡ଼ କରିଦେଉଛି, ଆପଣମାନେ ଦେଖିବେ। ତେବେ ସରିଲା ରଚନା ଦିଙ୍କର ଆକ୍ଟଟା ସରିଲା। ଆଉ ରଚନା ଦିଙ୍କର ଆକ୍ଟକୁ ବହୁତ କଷ୍ଟ କରିବା, ଯେ ତାଙ୍କ ଆକ୍ଟ କରିବା ମାନେ ତାଙ୍କର ଫେସ୍ ପୁରା ମୁଁ ଆଣିବାକୁ ପଡ଼ିବ ମୁହଁକୁ ପାଖକୁ, ଆଉ ଆଇଲାଇନର ତ ନିହାତି ଦରକାର ତାଙ୍କର ଆକ୍ଟିଂ ଗୁଡ଼ାକରେ, କାହିଁକିନା ଆଖିର କାମ ତାଙ୍କର ବେଶୀ ଥାଏ। ଆଉ ମୁଁ ତ କେବେ ତାଙ୍କ ଭଳିଆ କରିପାରିବିନି, ଫିର୍ ବି ଟ୍ରାଏ କରିଛି, କାହିଁକିନା ବହୁତ ଜଣ ପସନ୍ଦ କରନ୍ତି ରଚନା ଦିଙ୍କର ଡାଇଲଗ୍ ଗୁଡ଼ାକରେ ମୋତେ ଦେଖିବା ପାଇଁ। ମୁଁ ତ କେବେ ନା ଯେଉଁ କୁହନ୍ତିନି ତାଙ୍କର ସିଏ ଯଦି ଆସମାନ, ମୁଁ ତ କାହିଁ ଟିକେ ଧୂଳିକଣା, ସେମିତି କରିପାରିବିନି, ଫିର୍ ବି ଟ୍ରାଏ କରେ, ଭଲ ଲାଗେ ତାଙ୍କ ଆକ୍ଟ ଗୁଡ଼ା। ଆଉ ତାଙ୍କ ଆକ୍ଟ ଗୁଡ଼ା ମୋତେ ଲାଗେ କି ମୋ ଲାଇଫ୍ର ଏଇଟା ଗୋଟେ ଗୋଟେ ପାର୍ଟ ବୋଲି। ଯଦି ଆପଣମାନଙ୍କୁ ଭଲ ଲାଗିବ କମେଣ୍ଟ କରିବେ, ମୁଁ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ କେତେ ବଡ଼ ସାର୍ଟ ପିନ୍ଧିଛି, ମାନେ ଏତେ ଚୁଜି ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିବାରେ। ଗୋଟିଏ ପ୍ୟାଣ୍ଟ ତାକୁ ଭଲ ଲାଗୁଛି, ସେଇ ପ୍ୟାଣ୍ଟକୁ ଖାଲି କହୁଛି ଦିନ ରାତି ପିନ୍ଧିବି। ତା ମା ଧୋଇଦେଲା ବୋଲି କାନ୍ଦିକି ଉଚ୍ଛନ ହେଇ ତା ମା ଆଲମାରି ଯାକ ଡ୍ରେସ୍ ବାହାର କରିଛି। ମୁଁ କହିଲି ଆଉ ଛୋଟ ଯୋଉ ଡ୍ରେସ୍ ହେଇଯାଉଛି ସେକୁ ପିନ୍ଧି। ଦେଖନ୍ତୁ କେଡେ ବଡ଼ ଗଞ୍ଜି ଗଳେଇଛି, କହୁଛି ମୁଁ ଏଇ ଡ୍ରେସ୍ ପିନ୍ଧିବି, ମତେ ବେଲ୍ଟ ଦିଅ, ମୁଁ ଡ୍ରେସ୍ ପିନ୍ଧିକି ଗଲେ ଆମ ପଡ଼ିଶା ଘରେ ଗୋଟେ ଝିଅଟେ ଅଛି, ଦେଖେଇବାକୁ ତାକୁ ଯିବ, ମୁଁ ଝିଅକୁ ଦେଖେଇବାକୁ ଯିବି। ଦେଖନ୍ତୁ ତା ମା ଗଦେ ଗଦେ ପ୍ୟାଣ୍ଟ ସାର୍ଟ ପିଲାର, ଯୁଆଡେ ଗଲା ବେଳକୁ ମା ଯେ ତାକୁ ଖଣ୍ଡିଆ ମଣ୍ଡିଆ ପିନ୍ଧିକି ଛାଡି ଦଉଛି। ଆରେ ପୁଅ ସେଟା କାଢିଦେ ରଶ୍ମିତା, ତାକୁ କାଢିଦେ। ଏ ଭାରି ବେଲ୍ଟ ପିନ୍ଧୁଛି ଝିଅ, ତା ସାର୍ଟଟା କାଢି ଦଉନ, ଆଉ ଗୋଟେ ସାର୍ଟ ପିନ୍ଧିବି।
ତୁ ଯିବୁନି ତ ପଳେଇବି ନା ବାପାର
ଏ ସେ ତାକୁ ଯୋଉଟା ଛୋଟ ହଉଛି ପିନ୍ଧେଇ ଦେ, ସେଟା କାଢିଦେ, ନୂଆ ସାର୍ଟଟା ସେଟା।
ଏଇଠି ବା ଏଇଟା ମନ ପିନ୍ଧୁନି।
ହଁ ଏଇଟା ପିନ୍ଧେ, ଆ ଆ ଯୋଉଟା ଛୋଟ ହେଇଗଲାଣି କାଢିକି ତାକୁ ପିନ୍ଧେଇ ଦଉନୁ, ଯୋଉଟା ଛୋଟ ହେଇଗଲାଣି।
2 ବର୍ଷ।
ଭଲ ସାର୍ଟ ପ୍ୟାଣ୍ଟ ଗୁଡା ଅନାଲୋ, କିନ୍ତୁ ବେଲ୍ଟ ଗଳଉଛି ଅଣ୍ଟାରେ। ମାନେ କଣ ଆକୁ କରିବାକୁ କିଏ ଜନ୍ମ କରିଥିଲା? ହଁ କେଡ ବଡ ବେଲ୍ଟ।
ଏଇଟା ସିଲେଇ କରିବାକୁ ଦେଇଦବା ଯେ ମୋ ପୁଅ କାଲି ପିନ୍ଧିବ।
ହଁ ଏ ସିଲେଇ କରିବା ଦ୍ୱାରା ବଡ ହେଇଯାଉଛି।
ଏଇଟା ସିଲେଇ କରିବାକୁ। ଆରେ ବାବୁ, ନେଲା, ଏଇଟା ସିଲେଇ କରିଦବ।
ମାନେ କୁଆଡେ ସେ ଗଲା ଭଳିଆ କୁଣିଆ ହାର, ମା ଆଲମାରି ଯାକ ପ୍ୟାଣ୍ଟ, ମାନେ ଏତେ ଜିଦ୍ଦି କଲା କି କାଢିବା ପାଇଁ ବାଧ୍ୟ ହେଲା।
ଆମେ ଯିବୁ, ଆମେ ଯିବୁ ନା। ତମେ ବୋହୁ ବାଛିବାକୁ ପଡିବନି।
ବେଲ୍ଟ ଦେ। ମାନେ ତୁ ସଜବାଜ କାହିଁ ଧନ ହଉଛୁ, ତୁ କୁଆଡେ ଯିବୁ?
ବେଲ୍ଟ ତ ନାହିଁ। ବେଲ୍ଟ ତମେ ଗୋଟେ ଆଣିବ।
ମାନେ ଆପଣ ମାନେ ବିଶ୍ୱାସ କରିପାରୁଛନ୍ତି ନା ସେଇ ସାଉଣ୍ଡ ଯେ ସେ ରଶ୍ମିତା ପେଟ ଭିତରେ ଥିଲା। ଦେଖନ୍ତୁ ଆଜି ଜନ୍ମ ହେଇସାରିଲା ପରେ ମାନେ 2 ବର୍ଷ 2.5 ବର୍ଷର ଛୁଆ, ସେ ଆଲମାରି ଯାକ ପ୍ୟାଣ୍ଟ ସାର୍ଟ କଢେଇଛି ତା ମାକୁ, ଏ ପ୍ୟାଣ୍ଟ ସାର୍ଟ ହବନି, ସେ ପ୍ୟାଣ୍ଟ ସାର୍ଟ, ସେ ଭିତରୁ ବାହାର କର ନୂଆ। ନା ରହୁନୁ ରହୁନୁ
ମୋ ପାଇଁ ଜିନ୍ସ
ନହେଲେ ଝିଅ ବେଲ୍ଟ କେମିତି ପିନ୍ଧା ହଉଛି ଦେଖୁଛୁ ଠିକ।
ସବୁ ସେ ଜାଣିଛି। ଏଇଟା ଗୋଟେ
ପ୍ୟାଣ୍ଟ ଚେନ୍ ରଶ୍ମିତା ଦେଇନି, କହିଲା ନାନୀ ନାଇଁ, କାଳେ ତ ଚିନି ଲାଗିଯିବ। ଆସନ୍ତୁ ବି ଘର ଦ୍ୱାର ଓଳେଇ ଦବା। ମାଲୋ କେତେ କାମ ପଡିଛି। ଦେଖନ୍ତୁ ସାହୁନ ପାଠ ପଢୁନି, ଦେଖିବେ ଆପଣ ମାନେ। ବାବୁ ମତେ ଏଇନା ପାଠ ପଢେଇବ, ବାବୁ ମତେ ଏଇନା ପାଠ ପଢେଇବ, ମୁଁ ପଢେଇବି। ବାବୁ ପଢା ମତେ, ବାବୁ ପଢା ମତେ, ବାବୁ ମତେ ପାଠ ପଢା।
ଏ ମାମା।
A
B
B
C
C
D
D
E
E
F
F।
G
ବାବୁ, ବାବୁ, ସିଏ ନ କହୁ, ସିଏ ମତେ ପାଠ ନ ପଢୁ, ତୁ ମତେ ପାଠ ପଢା।
G
G
G H
H
I
ପାଇ
J J
J
K
ବାବୁ, ମତେ 1 2 ପଢା।
ଏକ
ଏ ତୁ ପଢିବୁନୁ?
ଏକ ଏକ ବିଲେଇ ସେ ଏକ ର।
ତୁ କହ। ଏ ବିଲେଇ ଗାଣ୍ଡିକି ସେକେ କା ଗାଣ୍ଡିକି ମୁଣ୍ଡକୁ ସେକେ ଭଲ ଲାଗୁଛି ସାଙ୍ଗେ ସାଙ୍ଗେ।
ଦେଖିଲା ଦୁଇ ତୋ ପିଠିରେ ଚାଲିଛି ଉଇ।
ତ ପାଠ ପଢୁନି, ତୁ କେମିତି ପଢେଇବାକୁ ଆମେ ଚେଷ୍ଟା କରୁଛୁ। ବାବୁ ଯାହା କରୁଛି ସେୟା କରୁଛି। ତ ବାବୁ କହୁଛନ୍ତି ବାବୁ ଯାହା କହିବ ସେୟା କହିବ। ବାବୁ ତ
ରାମ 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 ରାମ।
ରାମ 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 ରାମ।
ପୁଷ୍ପା ପୁଷ୍ପା ରାଜୁ କେ ଗଣେଶ। ଦେଖିଲେ ଆପଣ ମାନେ, ଦେଖନ୍ତୁ, ମୁଁ ଯାହା ବି କରୁଛି ସେ ସେୟା କରୁଛି। ମୁଁ ଯାହା
ମାନେ ସେ ପୁରା ବାବୁକୁ ଫଲୋ କରୁଛି। ବାବୁ ଯାହା କରିବ ସେୟା କରିବ। ସେଥିପାଇଁ ମୁଁ କହିଲି ବାବୁ, ସେ ତ ପାଠ ପଢିବାକୁ ମଙ୍ଗୁନି, ତୁ ଏମିତି କହିଲେ ସେ କହିବ।